ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଗର୍ଭଣା ଗ୍ରାମଠାରେ ପ୍ରତି 3 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ବଡ଼ଦେଓ, କଳାପାଟ ଓ ଧର୍ମଦେବତାଙ୍କ ପୂଜା କୋଭିଡ ନିୟମାନୁସାରେ ନିଡ଼ାମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧର ବଳାସିଂହାରୁ ଆସିଥିବା କୁଲିତା ଜାତି ସାହୁ ବର୍ଗର ଲୋକେ ବିଧିବିଧାନରେ ପୂଜା କରିଥାନ୍ତି। ଏହି ପୂଜାର ସମସ୍ତ ସାମଗ୍ରୀ ଯୋଡ଼ା ଭାବେ ଲାଗିଥାଏ। ମାନସିକ ପୂରଣ ହୋଇଥିବା ଭକ୍ତ ନିଜର ମାନସିକ ଜିନିଷ ଅର୍ପଣ କରିଥାନ୍ତି। ବଡ଼ଦେଓ ଭକ୍ତଙ୍କ ମାନସିକ ପୂରଣ କରୁଥିବାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। Bureau report, Kaushal TV.
ଗର୍ଭଣା ବଡ଼ଦେବ ପୂଜା କମିଟିର ମୁଁ ପ୍ରେସିଡେଣ୍ଟ ଗୋବିନ୍ଦ ସାହୁ। ଏଇଟା ଆମର ବଡ଼ଦେବ ପୂଜାଟା 3 ବର୍ଷ ଥରେ ହେସି। ଆଉ କୋଭିଡ଼ କଟକଣା ଲାଗି ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି, ମାସ୍କ ବଣ୍ଟନ କରି କରି, ମାନେ ସାନିଟାଇଜ୍ କରି କରି ଆମେ ପୂଜାକେ ଇଏଟା ମାନେ ବହୁତ ଅତି ନିରାଡ଼ମ୍ବର ଭାବରେ ମାନେ ପାଳନ କରୁଛୁ। ମାନେ ପାଖର ଆଖର ଅଞ୍ଚଳରୁ, ଆମ ଛତିଶଗଡ଼ ଇଏରୁ ବହୁତ ଭକ୍ତବୃନ୍ଦ ଇନକେ ମାନେ ଆସନ୍। ଆଉ ମାନଙ୍କ ଦେବୀ ଉପରେ ସମକିର ଗୋଟେ ଭରସା ଅଛି, ଆସ୍ଥା ଅଛି ଯେ ଯିଏ ଯେନ୍ଟା ମାନେ କାମନା କରିଥିସନ୍, ସେଟା ପୂରଣ ହେସି।
ମୁଇଁ ଦିଲୀପ କୁମାର ସାହୁ, ଗର୍ଭଣାରୁ। ଏଇଟା ଆମର 3 ବର୍ଷ ଥରେ ବଡ଼ଦେବ ପୂଜା ବୋଲି କହେସନ୍, ବହୁତ ପ୍ରସିଦ୍ଧ ହେ। ଆଉ ଆବହମାନ କାଳରୁ ଚାଲି ଆସୁଛି ଏ ପୂଜାଟା। ଆମର ଅଞ୍ଚଳର ପାଖାପାଖି ଯେତିକି ଅଛନ୍ ଆମର ଜାତି ଭାଇମାନେ ସମସ୍ତେ ଆସନ୍, ତାର ସାଙ୍ଗେ ଦର୍ଶକମାନେ ସମସ୍ତେ ଆସନ୍। 3 ବର୍ଷରେ ଥରେ ହେସି। ଏଥିରେ ପୂଜାଟା ପୂଜାବିଧି ସବୁ ମୂକ ହିସାବରେ କୁହାହେସି, ମୂକ ହିସାବରେ କରସନ୍, କୌଣସି ସୋର ସରାବା ଆବାଜ ନାଇଁ କରିକରି ପୂଜା କରାଯାଏସି। ଆଉ ଏଥିରେ ଆମର ଯେନ୍ ଜାତି ଭାଇମାନଙ୍କର ହିଁ ବେଶୀ ସଂଶ୍ଳିଷ୍ଟ ରହେସନ୍, ଅନ୍ୟ ଜାତିର ଲୋକଙ୍କୁ ଏ ପୂଜାରେ ପ୍ରବେଶ କରା ନାଇଁ ଯାଇପାରେ। ତାପରେ ଆମର କେତେଟା ନିୟମ ଅଛି, ଏଥିରେ କୌଣସି ଲୋକ କଳା ବସ୍ତ୍ର ଧାରଣ କରିକରି ପୂଜା ମଣ୍ଡପ ଭିତରକେ ପ୍ରବେଶ କରି ନାଇପାରେ। ଏଇଟା ତାର ମୁଖ୍ୟ ଜିନିଷ ହଉଛେ ଏ ପୂଜାର। ଏଟା ଆମେ ତିନିଟା ଦେବୀଙ୍କୁ ପୂଜା କରସୁଁ, ବଡ଼ଦେବ, କଲାପାଟ ଆଉ ଧର୍ମଦେବତା।
ମୋର୍ ନାଁ ହଉଛେ ଡଲି ସାହୁ। ମୁଇଁ ହଉଛେ ଗର୍ଭଣାର। ଆଉ ଆମର୍ ଗାଁରେ ପ୍ରତି 3 ବର୍ଷ ଥରେ ବଡ଼ଦେବା ପୂଜା ହେସି। ଇନୁ ବହୁତ ଲୋକ ଆଏସନ୍, କିନ୍ତୁ ଇ ବର୍ଷ କୋଭିଡ଼-19 ଲାଗି ଭିଡ଼ ଟିକେ କମିଛେ। ଫିର୍ ବି ଆମର୍ ଇ ଗ୍ରାମବାସୀ ବୃନ୍ଦ ମିଶିକିନା ସବୁ ସାନିଟାଇଜର, ମାସ୍କ ସମସ୍ତଙ୍କର ବ୍ୟବସ୍ଥା କରି କରି ସବୁ ସୁରୁଖୁରୁରେ କରୁଛନ୍। ଆଉ ପ୍ରତି 3 ବର୍ଷ ପାଖ ଆଖର ଲୋକ, ବହୁତ ଲୋକ ଶ୍ରଦ୍ଧାଳୁମାନେ ଆସନ୍ ଆଉ ସେମାନଙ୍କୁ ବି ସବୁ ନୀତି ନିୟମ କରି କରି ଇଏ କରୁଛନ୍।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।